ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଆଜିକାର ମେନୁରେ ଅଛି ନଡ଼ିଆ ଦେଇ ଚିଙ୍ଗୁଡ଼ି। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସକାଳେ ମୁଁ ବଜାରକୁ ଯାଇ ଚିଙ୍ଗୁଡ଼ି ନେଇ ଆସିଛି। ଦେଖିପାରୁଥିବେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇ ଆସିଛି। ଚିଙ୍ଗୁଡ଼ି ଧୋଇବା ବାଛିବା ମୁଁ ଆପଣମାନଙ୍କୁ ଦେଖେଇବିନି, ମୋ ପୂର୍ବ ଭିଡ଼ିଓଜ୍ ମାନଙ୍କରେ ମୁଁ ଆପଣଙ୍କୁ ଦେଖେଇଛି। ଆପଣଙ୍କର ରେଫରେନ୍ସ ପାଇଁ ଆପଣ ସେଠିକି ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ବାଛିକି ଧୋଇ ଦେଉଛି ଆଉ ହଳଦୀ ଲୁଣ ବି ଗୋଳେଇ ଦେଉଛି। କଡ଼େଇରେ କିଛି ସୋରିଷ ତେଲ ନେଇକି ଏବେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବି। ତାପରେ ମୁଁ ମସଲା ପାଇଁ ଆରେଞ୍ଜମେଣ୍ଟସ୍ କରିବି। ପୁରା ହାଇ ଆଞ୍ଚରେ ନୁହଁ କି ପୁରା ସିମ୍ରେ ନୁହଁ, ଆମେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା। ଚିଙ୍ଗୁଡ଼ି ଭଜା ହେଇଗଲାଣି, ତାକୁ ଏବେ ମୁଁ ଗୋଟେ ଥାଳିକୁ ବାହାର କରିଦେବି ଆଉ କିଛି ସମୟ ପାଇଁ ରଖିଦେବି। ତା ଭିତରେ ମୁଁ ମସଲା ରେଡ଼ି କରିଦେବି। ପିଆଜ, ଟମାଟୋ ସବୁକୁ ମୁଁ କାଟି ଦେଇଛି। ମସଲା ପାଇଁ ରସୁଣ, ଅଦା, ଶୁଖିଲା ଲଙ୍କା ଆଉ କାଜୁ ଦୁଇ ଚାରିଟା ଦେଇ ପାଣି ଟିକେ ଦେଇ ଭଲ ଭାବରେ ତାକୁ ପେଷ୍ଟ ବନେଇଦେବି। ଆଳୁକୁ କାଟିକି ମଧ୍ୟ ଧୋଇଦେବି। ଏବେ ନଡ଼ିଆକୁ ମୁଁ ଭାଙ୍ଗିକି ତା ପାଣି ଅଲଗା କରିଦେବି। ସେ ପାଣିଟା ତ ମୁଁ ଆଜ୍ଞା ପିଇଦେବି। ମୋତେ ନଡ଼ିଆ ପାଣି ବହୁତ ପସନ୍ଦ। ଛୋଟବେଳେ ମମି ହୁଅନ୍ତୁ କି ଆଈ ହୁଅନ୍ତୁ, ଯିଏ ବି ନଡ଼ିଆ ଭାଙ୍ଗନ୍ତି ସେ ଡାକନ୍ତି, "ଆସେ ନଡ଼ିଆ ପାଣି ପିଇବୁ।" I Hope ଆପଣଙ୍କ ଘରେ ବି ସେଇଆ ହେଉଥିବ। ନଡ଼ିଆ ପାଣିରୁ ହିଁ ଜଣାପଡ଼ିଯାଏ ନଡ଼ିଆଟା ମିଠା କି ଖାରିଆ। ଯଦି ପାଣି ମିଠା ଥିବ, ଦେନ୍ ନଡ଼ିଆ ଖାରିଆ ଥିବ। ଯଦି ପାଣି ଖାରିଆ ଥିବ, ନଡ଼ିଆ ମିଠା ଥିବ। ଚାଲନ୍ତୁ, ଏବେ ନଡ଼ିଆକୁ ମୁଁ ଭଲ ଭାବରେ କୋରି ଦେଉଛି। ଏବେ ଆମେ ରେଡ଼ି ହେଇଯାଇଥିବା ନଡ଼ିଆ କୋରାକୁ ଗ୍ରାଇଣ୍ଡରରେ କିଛି ପାଣି ଦେଇ ବସେଇଦେବା। ଟିକେ ଅଧିକ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ ଛଣା ନେଇ ନଡ଼ିଆ ରସ ଆଉ ଚଷୁକୁ ଅଲଗା କରିଦେବା। ଆପଣଙ୍କ ପାଖରେ ବଡ଼ ଛଣା ଥିଲେ ଆପଣ କରିପାରିବେ, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଛୋଟ ଛଣାଟେ ୟୁଜ୍ କରିଛି। ସବୁକୁ ଛାଣି ସାରିବା ପରେ ଯେତିକି ଚଷୁ ବାହାରିଲା, ତା ଦେହରେ ଆଉ ଟିକେ ଅଧିକ ପାଣି ଦେଇକି ଆଉ ଥରେ ଆମେ ଗ୍ରାଇଣ୍ଡରରେ ବସେଇଦେବା। ଦେନ୍ ଆଉ ଥରେ ତାକୁ ଛାଣିଦେବା। ନଡ଼ିଆ ରସ ଏବେ ରେଡ଼ି ହେଇଯାଇଛି। ଗରମ ତେଲରେ ମୁଁ ତେଜପତ୍ର ପକାଇ ଦେଇଛି। ଚିନି ବି ପକାଇଥାନ୍ତି, କିନ୍ତୁ ଯେହେତୁ ନଡ଼ିଆ ରସ ପଡ଼ିବ ତ ଅଧିକ ମିଠା ହେଇଯିବ। ଏବେ ପିଆଜ ପକାଇ ମୁଁ ଟିକେ ଭାଜିଦେବି। ଦେନ୍ ଟମାଟୋ ପକାଇକି ଆଉ ଟିକେ ଜରିଲା ଯାଏଁ ଭାଜିଦେବି। ଏବେ ବଟା ହେଇଥିବା ମସଲାକୁ ମୁଁ ପକାଇ ଦେଉଛି। ପକାଇକି ଆଉ ଟିକେ ଭଲ ଭାବରେ କଷି ଦେଉଛି। ଦେନ୍ ଲୁଣ, ହଳଦୀ ପକାଇକି ଆଉ କିଛି ଟାଇମ୍ କଷି ନେଉଛି। ଏଥିରେ ଆଜ୍ଞା ବେଶୀ ମସଲା ମୁଁ ପକାଇବିନି, କେବଳ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଅଳ୍ପ ପକାଇକି କଷିବି। ମସଲାଟିକୁ ଅଧିକ କଷିବା ପାଇଁ ପଡ଼ିବ। ମସଲାରୁ ତେଲ ଅଲଗା ହେଇ ଆସିଲାଣି, ତାମାନେ ମସଲା କଷା ହେଇଯାଇଛି। ଏବେ ଚିଙ୍ଗୁଡ଼ି ପକାଇକି ଭଲ ଭାବରେ କଷି ନେବା। ଦେନ୍ ଆଳୁ ମଧ୍ୟ ପକାଇ ଦେବା। ଯେଉଁ କଟା ଆଳୁ ଆମେ କାଟିଥିଲେ, ତାକୁ ମଧ୍ୟ ସବୁତକ ପକାଇ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଅଧ ଗିନା ପାଣି ଦେଇଦେବା। ଅଳ୍ପ ପାଣି ଦେବା, କାରଣ ଆମକୁ ନଡ଼ିଆ ରସ ବି ଦେବାର ଅଛି, ନହେଲେ ଅଧିକ ପାଣିଚିଆ ହେଇଯିବ ତରକାରୀ। ଗୋଳେଇକି 5ରୁ 7 ମିନିଟ୍ ଘୋଡ଼େଇକି ବସେଇଦେବା। ଏବେ ନଡ଼ିଆ ରସ ଆମେ ଦେଇଦେବା। ବାସ୍ନା ବହୁତ ଭଲ ଆସୁଛି, ଖାଲି ମସଲା ତରକାରୀର ବାସ୍ନା ଆସୁଛି। ଏବେ ନଡ଼ିଆ ଦିଆହେଲା, ଟିକେ ଗୋଳେଇକି ମୁଁ ପୁଣି ଆଉ 10 ମିନିଟ୍ ତାକୁ ଘୋଡ଼େଇ ଦେବି। ତାପରେ କଷା ମସଲା ଆଉ ନଡ଼ିଆର ଗୋଟେ ମିକ୍ସ ସ୍ମେଲ୍ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ରେଡ଼ି ହେଇଯାଇଛି ମୋର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। କଲର୍ କରିବାକୁ ଚାହୁଁଥିଲେ ଆପଣ ଟିକେ କାଶ୍ମୀର ମିର୍ଚ ପକାଇ ପାରିବେ। ଆଉ ଆଜ୍ଞା ଅପେକ୍ଷା କରିହେବନି, ଚାଲନ୍ତୁ ଖାଇକି ଦେଖିନେବା କେମିତି ହେଇଛି।
ଘରେ ଆପଣ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.